Praise the Lord ସମସ୍ତଙ୍କୁ।
Praise the Lord.
Praise the Lord.
Praise the Lord.
Praise the Lord. Praise the Lord.
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଥମରେ ମୋର ଉଦ୍ଧାରକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ଦ୍ୱିତୀୟରେ ବିନୟ ରାଉଳ ଆଜ୍ଞା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ମୋର ହୃଦୟରେ କୃତଜ୍ଞତା ଜ୍ଞାପନ କରେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ। ପରିଚାଳନା କରୁଥିବା ଭଉଣୀ ମଧୁସ୍ମିତା ମ୍ୟାଡମଙ୍କୁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରେ। ସମସ୍ତଙ୍କୁ ଧନ୍ୟବାଦ ଜଣାଏ ଏ ସୁନ୍ଦର ସୁଯୋଗ ପାଇଁ। ଆଜି ଯୋଉ ବାକ୍ୟ ମୁଁ ଆଜି ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ, ତା ଆପଣମାନେ ପାଇପାରିବେ। ଗଣନା ପୁସ୍ତକ ତାର 15 ପର୍ବ 37ରୁ 41, ମାଥ୍ୟୁ ତାର 9 ପର୍ବ 19ରୁ 22। ମାଥ୍ୟୁ 9 ପର୍ବ 19ରୁ 22, ଗଣନା ପୁସ୍ତକ 15 ପର୍ବ 37ରୁ 41।
ମିତ୍ର କିଏ ପଢିଦେବ? ଠିକ ଅଛି, ମୁଁ ପଢି ଦଉଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ-ସନ୍ତାନଗଣଙ୍କୁ କୁହ ଓ ସେମାନଙ୍କୁ ଏହି ଆଜ୍ଞା ଦିଅ, ସେମାନେ ପୁରୁଷାନୁକ୍ରମେ ଆପଣା ଆପଣା ବସ୍ତ୍ରର ଅଞ୍ଚଳରେ ଝାଲର ପ୍ରସ୍ତୁତ କରନ୍ତୁ ଓ ପ୍ରତ୍ୟେକ ଅଞ୍ଚଳର ଝାଲର ଉପରେ ନୀଳ ସୂତ୍ର ଦିଅନ୍ତୁ। ତୁମ୍ଭେମାନେ ଯେପରି ସେହି ଝାଲର ଦେଖି ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ସ୍ମରଣ କରି ପାଳନ କରିବ ଓ ତୁମ୍ଭେମାନେ ଆପଣା ଆପଣାର ଯେଉଁ ମନ ଓ ଚକ୍ଷୁ ଅନୁସାରେ ବ୍ୟଭିଚାର କରିଥାଅ, ତଦନୁସାରେ ଯେପରି ଭ୍ରମଣ ନ କରିବ ଓ ଆମ୍ଭର ସମସ୍ତ ଆଜ୍ଞା ସ୍ମରଣ କରି ପାଳନ କରିବ ଓ ଯେପରି ଆପଣାମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ, ଏଥିପାଇଁ ସେହି ଝାଲର ହେବ। ତୁମ୍ଭମାନଙ୍କର ପରମେଶ୍ୱର ସଦାପ୍ରଭୁ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା ନିମନ୍ତେ ମିସର ଦେଶରୁ ତୁମ୍ଭମାନଙ୍କୁ ବାହାର କରି ଆଣିଅଛୁ। ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ସଦାପ୍ରଭୁ ଅଟୁ। ଆମେନ୍।
ମାଥ୍ୟୁ 9 ପର୍ବ 19ରୁ 22।
ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା। କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କିନ୍ତୁ ଯୀଶୁ ବୁଲିପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। ଆମେନ୍।
ଧନ୍ୟବାଦ ଭଉଣୀ। ଯେତେବେଳେ ଆମେ ଦେଖୁ ଯୋଉ ମାଥ୍ୟୁ 9 ପର୍ବରେ, ଏଇଠି ପ୍ରଭୁ ଦୁଇଟି ସମସ୍ୟାକୁ ସେଇଠି ଦୁଇଟି ଆଶୀର୍ବାଦରେ ପରିଣତ କରୁଛନ୍ତି। ତା ଆଉ କିଛି ସମୟ ପରେ ଦେଖିବା। ଦୁଇଟି ସମସ୍ୟାକୁ ଦୁଇଟି ଆଶୀର୍ବାଦରେ ସେ ପରିଣତ କରୁଛନ୍ତି। ପ୍ରଥମରେ ଯଦି ଆମେ ଦେଖୁ, ପ୍ରଭୁ ହଉଛନ୍ତି ଯିଏ ଶକ୍ତିର ପରମେଶ୍ୱର ଅଟନ୍ତି। ବାଇବେଲରେ ପ୍ରଭୁ ଅନେକ ମାଧ୍ୟମରେ ତାଙ୍କର ଶକ୍ତିକୁ ସେ ପ୍ରକାଶ କରନ୍ତି। ବାଇବେଲ କୁହେ, ମୋଶା ଯଷ୍ଟି ଦ୍ଵାରା ସୂଫ ସାଗରକୁ ଦୁଇ ଭାଗ କଲେ, ସେ ଯଷ୍ଟିରେ ସେଇ ପ୍ରଭୁଙ୍କର ଶକ୍ତି ଥିଲା। ଯିହୋଶୂୟଙ୍କ ସମୟରେ ଯାଜକ ମାନେ ଯେତେବେଳେ ନିୟମ ସିନ୍ଦୁକ ଧରିକି ଯାଉଥିଲେ, ଯେତେବେଳେ ତାଙ୍କର ଲେଖାଯାଏ, ଯେତେବେଳେ ଚରଣ ସେଇ ଯର୍ଦ୍ଦନ ନଦୀକୁ ଯେତେବେଳେ ତା ସ୍ପର୍ଶ କରନ୍ତେ, ସେତେବେଳେ ଯର୍ଦ୍ଦନ ନଦୀ ଦୁଇ ଭାଗ ହେଲା। ସେଇ ନିୟମ ସିନ୍ଦୁକରେ ତା ଶକ୍ତି ଥିଲା। ଯେତେବେଳେ ସେମାନେ ନିୟମ ସିନ୍ଦୁକ ଧରିକି ଯାଉଥିଲେ ଆଉ ଯେତେବେଳେ ଯିରୀହୋ ପ୍ରାଚୀର ଯେତେବେଳେ ତା ଚାରିପଟେ ସେମାନେ ପ୍ରଦକ୍ଷିଣ କଲେ, ସେତେବେଳେ ଯିରୀହୋ ପ୍ରାଚୀର ପଡି ଭୂମିସାତ ହେଲା ବୋଲି ଲେଖାଯାଏ। ଏଲିୟଙ୍କ ସମୟରେ ସେତେବେଳେ ସେଇ ବସ୍ତ୍ରରେ ଶକ୍ତି ଥିଲା, ଆଉ ଯୋଉ ବସ୍ତ୍ର ଦ୍ଵାରା ସେତେବେଳେ ସେ ଯର୍ଦ୍ଦନ ନଦୀ ଦୁଇ ଭାଗ ହେଲା। ହେଲା ପୁରାତନ ନିୟମରେ ଆମେ କିଛିଟା ବିଷୟ ଦେଖୁ। ଯେତେବେଳେ ନୂତନ ନିୟମରେ ଆମେ ଦେଖୁ, ପ୍ରଭୁଙ୍କ ଶକ୍ତି ଏଇଭଳିଆ ଭାବରେ କାର୍ଯ୍ୟ କରେ। ଯେତେବେଳେ ପିତର ଯାଉଥିଲେ, ତାଙ୍କ ଛାଇ ଦ୍ଵାରା ଲୋକମାନେ ସୁସ୍ଥ ହଉଥିଲେ। ଯେତେବେଳେ ପାଉଲ ମଧ୍ୟ ଯେତେବେଳେ ଏଫିସିରେ ଯେତେବେଳେ ଯାଉଥିଲେ, ତାଙ୍କ ରୁମାଲ ଦ୍ଵାରା ଲୋକମାନେ ସେତେବେଳେ ସୁସ୍ଥତା ପାଉଥିଲେ। ପ୍ରଭୁ ତାଙ୍କର ଶକ୍ତି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପ୍ରକାଶ କରୁଥିଲେ ବୋଲି ଲେଖାଯାଏ। ଯୀଶୁଖ୍ରୀଷ୍ଟ ମଧ୍ୟ ସେଇଭଳି ପ୍ରକାରେ ଗୋଟେ ଅନ୍ଧ ଯେତେବେଳେ ସେ ଦେଖି ପାରୁନଥିଲା, ସେ କଣ କଲେ? ସେ ମାଟିରେ ଯେତେବେଳେ ଛେପ ପକେଇଲେ ଆଉ ସେ ମାଟିର ଲେପ ଯେତେବେଳେ ଅନ୍ଧର ଆଖିରେ ଯେତେବେଳେ ଲଗେଇଲେ, ସେତେବେଳେ ସେ ଦୃଷ୍ଟି ପାଇଲା ବୋଲି ଲେଖାଯାଏ। ଆଉ ଗୋଟେ ଅନ୍ଧକୁ ସେ କଣ କଲେ? ଯେତେବେଳେ ତା ଆଖିରେ ଛେପ ପକେଇଲେ, ତାପରେ ସେ ଦେଖିପାରିଲା। ପ୍ରଭୁ ମଧ୍ୟ ତାଙ୍କ ଶକ୍ତିକୁ ଭିନ୍ନ ଭିନ୍ନ ମାଧ୍ୟମରେ ସେ ପ୍ରକାଶ କରିଥାନ୍ତି। ତା କେବଳ ଆମେ ଗୋଟେ ବଡ ଆଜି ପଦବୀରେ ଅଛୁ ସେଇଟା ପାଇଁ ନୁହେଁ, ଆମର ପରିବାର ଆଜି କେତେ ଉନ୍ନତ ଅଛି ତାହା ନୁହେଁ, ଆମେ ସମାଜରେ କେତେ ପ୍ରତିଷ୍ଠିତ ବ୍ୟକ୍ତି ଅଛୁ ତାହା ନୁହେଁ, ତାଙ୍କର ଅନୁଗ୍ରହ ଯୋଗୁ ସେ ଏଇଭଳିଆ କାର୍ଯ୍ୟ କରିଥାନ୍ତି। ଆଉ ସେ ଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ନାହୁମ 1:3ରେ ଲେଖାଯାଏ, ସେ କ୍ରୋଧରେ ଧୀର ଆଉ ପରାକ୍ରମରେ ମହାନ ଅଟନ୍ତି ବୋଲି ଲେଖାଯାଏ। ସେ ପରାକ୍ରମରେ ମହାନ, ସେ ସବୁ କିଛି ବିଷୟ ଦେଖନ୍ତି। ଯଦି ଆମେ ଦେଖୁ ହିତୋପଦେଶ 15:3ରେ ଏଇଭଳିଆ ଲେଖାଯାଏ, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବ ଅନ୍ତର୍ଯାମୀ ଆଉ ତାଙ୍କର ଚକ୍ଷୁ ସର୍ବଦା ଥାଇ ବୋଲି ଲେଖାଯାଏ। ସେ ସବୁ କିଛି ବିଷୟ ଦେଖନ୍ତି। 2022 ବର୍ଷ ତଳେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ, ଆଉ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ସେ ଲୋକମାନଙ୍କୁ ସୁସ୍ଥ କଲେ। ପ୍ରେରିତ ତାର 10 ପର୍ବ 38 ପଦରେ ଲେଖାଯାଏ, ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ କିଏ ପଢିବେ ଜଣେ? ପ୍ରେରିତ 10 ପର୍ବ 38 ପଦ।
ଆଉ ସେ ସେମାନଙ୍କୁ କହିଲେ, ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ
38 ପଦ।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
ଅର୍ଥାତ୍
ବାସ୍, ଧନ୍ୟବାଦ। ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଅଭିଷିକ୍ତ କଲେ ଆଉ ସେ ମଙ୍ଗଳ ସାଧନ କରୁ କରୁ ଲୋକମାନଙ୍କ ରୋଗ ସୁସ୍ଥ କରୁଥିଲେ। ଯେତେବେଳେ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଈଶ୍ୱର ତାଙ୍କୁ ଅଭିଷିକ୍ତ କଲେ, ସେତେବେଳେ ସେ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ କଲେ। ଯେତେବେଳେ ଆମେ ଦେଖୁ ଯୀଶୁ ଖ୍ରୀଷ୍ଟ ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ ଆଉ ପବିତ୍ର ଆତ୍ମା ତାପରେ ଆମେ ଦେଖୁ କପୋତ ରୂପରେ ତାଙ୍କ ଉପରେ ଅବତରଣ କଲେ। ସେ ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରାନ୍ତରକୁ ଗଲେ ବୋଲି ଲେଖାଯାଏ। ଯଦି ଲୂକ 4 ପର୍ବ 1 ପଦରେ ଆପଣ ଦେଖିବେ, ସେଠି ଲେଖାଯାଏ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରାନ୍ତରକୁ ଗଲେ ଆଉ 40 ଦିନ ଉପବାସ ଆଉ ସେ ପ୍ରାର୍ଥନା ମଧ୍ୟ କଲେ। ଲେଖାଯାଏ ସେଇଟାରେ ସେ କିଛି ଖାଇଲେ ନାହିଁ, କିନ୍ତୁ ଯୋଉ ଭଳିଆ ଭାବରେ ସେ ପ୍ରାନ୍ତରକୁ ଯାଇଥିଲେ ସେଇଭଳିଆ ଭାବରେ ସେ ପ୍ରାନ୍ତରରୁ ବାହାରି ନଥିଲେ। ସେ ପ୍ରାନ୍ତରକୁ ଯାଇଥିଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି, କିନ୍ତୁ ଯେତେବେଳେ ପ୍ରାନ୍ତରରୁ ବାହାରୁଛନ୍ତି ସେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ପ୍ରାନ୍ତରରୁ ବାହାରୁଛନ୍ତି। ହାଲେଲୁୟା। ସମସ୍ତଙ୍କର ପ୍ରାନ୍ତରର ଅନୁଭୂତି ଥିବ। ମୋଶାଙ୍କର ପ୍ରାନ୍ତରେ, ମୋଶା ମଧ୍ୟ ପ୍ରାନ୍ତରକୁ ଯାଇଥିଲେ, ପ୍ରାନ୍ତରର ଅନୁଭୂତି ଅଛି। ଏଲିୟ ମଧ୍ୟ ପ୍ରାନ୍ତରକୁ ଯାଇଥିଲେ, ପ୍ରାନ୍ତରର ଅନୁଭୂତି ଅଛି। ଦେବରା ମଧ୍ୟ ଯଦି ଆମେ ଦେଖୁ ସେ ପ୍ରାନ୍ତରକୁ ଯାଇଥିଲେ, ତାଙ୍କର ମଧ୍ୟ ପ୍ରାନ୍ତରର ଅନୁଭୂତି ଅଛି। ପ୍ରେରିତ ପାଉଲଙ୍କର ମଧ୍ୟ ସେଇଭଳି ପ୍ରକାରେ ପ୍ରାନ୍ତର ଅନୁଭୂତି ଅଛି। ପ୍ରାନ୍ତର ଗୋଟିଏ ଏଇଭଳିଆ ଜାଗା ଯାହା ଭଲ ଜାଗା ନୁହେଁ, ଯୋଉଠି ଆମକୁ ବ୍ୟକ୍ତିଗତ ଭାବରେ ସଂଘର୍ଷ କରିବାକୁ ପଡେ, ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ପରୀକ୍ଷିତ ହବାକୁ ପଡେ। ଏଇଭଳିଆ ଜାଗା ଯୋଉଠି ଆମେ କେବଳ ସେଇ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବାକୁ ପଡିବ, ସେ ଜାଗାରେ ଆଉ କେହି ବି ନଥିବେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଗଲେ, କିନ୍ତୁ ଯେତେବେଳେ ବାହାରୁଛନ୍ତି ସେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ବାହାରିଲେ ବୋଲି ଲେଖାଯାଏ। ତ ଯେତେବେଳେ ଆମମାନେ ଗୋଟେ ସମସ୍ୟାରେ, ଗୋଟେ ଅସୁବିଧାରେ ଯେତେବେଳେ ଆମେ ଯାଇଥାଉ, ତା ଯଦି ଆମମାନଙ୍କର ପ୍ରାନ୍ତର ଭଳିଆ ପରିସ୍ଥିତି ଅଟେ, ଆମମାନେ ଯୋଉ ସମସ୍ୟା ଭିତରକୁ ଯାଇଥାଉ, ଆମେ ଯେତେବେଳେ ତା ଭିତରୁ ବାହାରୁ, ତା ଉପରେ ବିଜୟ ପ୍ରାପ୍ତ କରିକି ଗୋଟେ ଶକ୍ତି ସହିତ ତା ଭିତରୁ ଆମମାନେ ବାହାରକୁ ବାହାରୁ। ତା ମିନିଂ ହଉଛି ଏଇଟା। ଯେତେବେଳେ ଆମମାନେ ଗୋଟେ ରୋଗରେ ଯେତେବେଳେ ଆମେ ପଡିଥାଉ, ଯେତେବେଳେ ବାହାରୁ, ସେ ରୋଗ ଉପରେ ଜୟ ପ୍ରାପ୍ତ କରିକି ସେଇ ଶକ୍ତି ସହିତ ଆମମାନେ ତା ଭିତରୁ ବାହାରୁ। ସମସ୍ତେ ସେ ସମସ୍ୟା ଭିତରେ ରହିପାରିବେନି। ସମସ୍ୟା ଭିତରକୁ, ସେଇ ରୋଗ ଭିତରକୁ, ସେଇ ଅଭାବ ଭିତରକୁ, ପ୍ରାନ୍ତରମୟ ପରିସ୍ଥିତିରେ ଆମମାନଙ୍କୁ ବେଳେ ବେଳେ ଯିବାକୁ ପଡେ। କିନ୍ତୁ ଯେତେବେଳେ ଆମମାନେ ତା ଭିତରୁ ଯେତେବେଳେ ଆମେ ବାହାରିବା, ସେତେବେଳେ ଗୋଟେ ଶକ୍ତି ସହିତ ଆମମାନେ ତା ଭିତରୁ ବାହାରିବା। ତ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ପ୍ରାନ୍ତର ଭିତରକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ପ୍ରାନ୍ତରରୁ ବାହାରୁଛନ୍ତି ପବିତ୍ର ଆତ୍ମାଙ୍କ ଶକ୍ତିରେ ବାହାରିଲେ। ଲୂକ ତାର 4 ପର୍ବ 14 ପଦ ଟିକେ ପଢନ୍ତୁ ଭଉଣୀ।
ଏଥିଉତ୍ତାରେ ଯୀଶୁ ଆତ୍ମାଙ୍କ ଶକ୍ତିରେ ଗାଲିଲୀକି ବାହୁଡ଼ିଗଲେ, ଆଉ ଚତୁର୍ଦ୍ଦିଗସ୍ଥ ସମସ୍ତ ଅଞ୍ଚଳରେ ତାହାଙ୍କର ଖ୍ୟାତି ବ୍ୟାପିଗଲା।
ଯେତେବେଳେ ସେ ପ୍ରାନ୍ତରକୁ ଯାଇଥିଲେ, ସେତେବେଳେ ସେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ଯାଇଥିଲେ, କିନ୍ତୁ ଯେତେବେଳେ ବାହାରିଲେ, ସେ ଶକ୍ତି ସହିତ ବାହାରିଲେ। ଆମମାନେ ଆମମାନଙ୍କ ସମସ୍ୟାରେ ସବୁବେଳେ ରହିବାନି। ଯେତେବେଳେ ଆମମାନେ ସେଇ ପ୍ରାନ୍ତରମୟ ପରିସ୍ଥିତିରେ ଯାଉ, ଯେତେବେଳେ ବ୍ୟକ୍ତିଗତ ଜୀବନରେ ଆମମାନେ ସଂଘର୍ଷ କରୁ, ଯେତେବେଳେ ମାନେ ପରୀକ୍ଷିତ ହଉ, ଆଉ ଲେଖାଯାଏ ଯେତେବେଳେ ସେ ସେଠାରେ କିଛି ଖାଇଲେ ନାହିଁ, ଆଉ ଏଇଭଳିଆ ଜାଗାରେ ତାଙ୍କର ଅନୁଭୂତି ଅଛି ଯୀଶୁ ଖ୍ରୀଷ୍ଟଙ୍କର, ଯୋଉଠି ମଧ୍ୟ ସେ ଏକାକୀ ଥିଲାବେଳେ ମଧ୍ୟ ପ୍ରାର୍ଥନା କରନ୍ତି, ଆଉ ତା ସହିତ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେଠାରୁ ବାହାରିଲେ। ଯେତେବେଳେ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯେତେବେଳେ ସେ ବାହାରିଲେ, ତାପରେ ଆମେ ଦେଖୁ ସେ ଗାଲିଲରେ ଚାରିଆଡେ, ଗାଲିଲର ସମୂହରେ ସେ ଚାରିଆଡେ ଯାଇକି ବାକ୍ୟ ପ୍ରଚାର କଲେ। ତାପରେ ଲୋକମାନଙ୍କୁ ସୁସ୍ଥତା କରିବା ବିଷୟ ଆମେ ଦେଖିପାରୁ। ଲୋକମାନଙ୍କୁ ସୁସ୍ଥ କରିବା ସେ ଆରମ୍ଭ କଲେ। ସେ ଯେତେବେଳେ କହୁଥିଲେ, ଗୋଟେ ଅଧିପତି ଭାବରେ କହୁଥିଲେ। ଲୋକମାନେ କହୁଛନ୍ତି, ଲୋକମାନେ ତାଙ୍କୁ ଦେଖୁଥିଲେ, କହୁଥିଲେ ଆଙ୍କ ଭଳି ଆଉ କିଏ କହିପାରୁନାହାନ୍ତି, ଏ ଜଣେ ଅଧିପତି ଭାବରେ କହୁଛନ୍ତି। ସେ ଯାହା କହୁଥିଲେ ସେଥିରେ ଶକ୍ତି ଥିଲେ। ବାଇବେଲ କୁହେ ତିନୋଟି ବିଷୟ। ସେ ଯାହାକୁ ଛୁଉଁଥିଲେ ଲୋକ ସୁସ୍ଥ ହଉଥିଲା, ତାଙ୍କୁ ଛୁଇଁବା ଦ୍ଵାରା ଲୋକ ସୁସ୍ଥ ହଉଥିଲେ, ସେ ଯାହା କହୁଥିଲେ ଲୋକମାନେ ସୁସ୍ଥ ହଉଥିଲେ। ସେ କହିବା ଦ୍ଵାରା ଲୋକ ସୁସ୍ଥ ହଉଥିଲେ, ସେ ଛୁଇଁବା ଦ୍ଵାରା ଲୋକ ସୁସ୍ଥ ହଉଥିଲେ, ଆଉ ଲୋକମାନେ ତାଙ୍କୁ ଛୁଇଁବା ଦ୍ଵାରା ଲୋକ ସୁସ୍ଥ ହଉଥିଲେ ବୋଲି ଲେଖାଯାଏ। ସେ ମାର୍କ 1:42ରେ ମଧ୍ୟ ଏଇଭଳିଆ ଲେଖାଯାଏ, ସେ ଦିନେ ଦୟାରେ ବିଗଳିତ ହେଲେ। ଦୟାରେ ବିଗଳିତ ହୋଇ ଯେତେବେଳେ ହସ୍ତ ବିସ୍ତାର କରିକି କୁଷ୍ଠି ରୋଗ ଜଣେ ଥିଲା, କୁଷ୍ଠି ରୋଗରେ ଆକ୍ରାନ୍ତ ଥିଲା, ଆଉ ତାକୁ ସେ ସ୍ପର୍ଶ କରୁଛନ୍ତି, ଆଉ ସେ କୁଷ୍ଠି ରୋଗରୁ ସେ ଶୁଚି ପାଇଲା ବୋଲି ଲେଖାଯାଏ। କୁଷ୍ଠି ରୋଗୀ ତାଙ୍କ ପାଖକୁ ଆସିନାହାନ୍ତି, କିନ୍ତୁ ସେ ଯାଇକି ଯେତେବେଳେ ତାକୁ ସ୍ପର୍ଶ କଲେ, ସେ ଯାହା ଛୁଉଁଥିଲେ ଯେତେବେଳେ, ସେତେବେଳେ ଲୋକମାନେ ସୁସ୍ଥତା ପାଉଥିଲେ। ସେ ଲୋକମାନଙ୍କୁ ଛୁଇଁବା ଦ୍ଵାରା ଲୋକମାନେ ସୁସ୍ଥତା ପାଉଥିଲେ, ଲୋକମାନେ ତାଙ୍କୁ ଛୁଇଁବା ଦ୍ଵାରା ଲୋକମାନେ ସୁସ୍ଥତା ପାଉଥିଲେ, ଆଉ ସେ କହିବା ଦ୍ଵାରା ଲୋକମାନେ ସୁସ୍ଥତା ପାଉଥିଲେ। କହୁଥିଲେ ସୁସ୍ଥ ହ ବୋଲି ସୁସ୍ଥ ହଉଥିଲେ। କାହିଁକି? ତାଙ୍କ କହିବା ଦ୍ଵାରା ମଧ୍ୟ ଶକ୍ତି ନିର୍ଗତ ହଉଥିଲା ବୋଲି ଲେଖାଯାଏ। ମାଥ୍ୟୁ 21 ପର୍ବ 18 ପଦରେ ଏଇଭଳିଆ ଲେଖାଯାଏ, ସେ ଯେତେବେଳେ ଡିମିରି ଗଛର ଫଳ ନ ପାଇଲେ, ସେତେବେଳେ ସେ ଗଛକୁ କହୁଛନ୍ତି, ତୋ ଠାରେ ଆଉ ଫଳ ନ ଫଳୁ। ଯେତେବେଳେ ତାହା କହିଲେ, ସେ ଗଛଟା ତତ୍କ୍ଷଣାତ୍ ଶୁଖିଗଲା ବୋଲି ଲେଖାଯାଏ। ଯାହା କହୁଥିଲେ ସେତେବେଳେ ଶକ୍ତି ନିର୍ଗତ ହଉଥିଲା। ଆଉ ଯେତେବେଳେ ଲୋକ ସମୂହ ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିଲେ, ତାଙ୍କଠାରୁ ଶକ୍ତି ବାହାରି ଲୋକମାନଙ୍କୁ ସୁସ୍ଥ ହଉଥିଲା ବୋଲି ଲୂକ ତାର 6 ପର୍ବ 19 ପଦରେ ଏଇଭଳିଆ ଲେଖାଯାଏ, ଲୋକମାନେ ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲେ, ସେ ଛୁଇଁବା ଦ୍ଵାରା ଲୋକମାନେ ସୁସ୍ଥତା ପାଉଥିଲେ। ସେଇ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ ସମୟରେ ଯେତେବେଳେ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ସେ ଆଜି ବି ଅଛନ୍ତି। ଆଜି ମଧ୍ୟ ଆମମାନଙ୍କୁ ସୁସ୍ଥତା ଦବା ପାଇଁ ଚାହାନ୍ତି। ଯୋଉମାନେ ସେଇ ରୋଗରେ ଆକ୍ରାନ୍ତ, ଯୋଉମାନଙ୍କୁ ଅନେକ ଦିନ ହେଲା ରୋଗ ଛାଡୁନି, ଯୋଉମାନେ ବ୍ୟାଧିରେ ଅଛନ୍ତି, ଯୋଉମାନେ ଏପର୍ଯ୍ୟନ୍ତ ସୁସ୍ଥତା ପାଇପାରୁନାହାନ୍ତି, ସେଇ ଯୀଶୁ ଖ୍ରୀଷ୍ଟ ସେତେବେଳେ ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଆଜି ମଧ୍ୟ ସେ ଅଛନ୍ତି। ସେ ଗତକାଲି, ଆଜି ଆଉ ଚିରଦିନ ସେ ସମାନ ଅଟନ୍ତି। ସେ ଆଜି ମଧ୍ୟ ସୁସ୍ଥତା ଦବା ପରମେଶ୍ୱର ଅଟନ୍ତି। ଆମେ ଦେଖୁ ଯେତେବେଳେ ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ତା ମତେ ବହୁତ ଆଶ୍ଚର୍ଯ୍ୟ କରେ। ସେ 12 ବର୍ଷରେ ସେ ରୋଗରେ ସେ ପୀଡିତ ଥିଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଯାଉଥିଲେ, ସେ ସ୍ପର୍ଶ କରୁଛି। ସେତେବେଳେ ଯୀଶୁଖ୍ରୀଷ୍ଟ, ଯଦି ଇତିହାସ ମଧ୍ୟ ଆମେ ଦେଖୁ, ଏଇଭଳିଆ ଲେଖାଯାଏ, ସେ ଟଲିତ ପିନ୍ଧୁଥିଲେ, ତା ମାନେ ବସ୍ତ୍ରର ଅଞ୍ଚଳ ଥିବ ଆଉ ଝାଲର ବାହାରିଥିବ। ଆଉ ଯେତେବେଳେ ସେ ସ୍ତ୍ରୀ ଲୋକ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି, ପ୍ରଥମ କଥା ଯେତେବେଳେ ଆମେ ଦେଖୁ ଏଥିରେ ମାଥ୍ୟୁ 9 ପର୍ବରେ, ସେ ସ୍ତ୍ରୀ ଲୋକ ଏକୁଟିଆ ଥିଲା, ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ତାର ନାମ ତ ଜଣା ନାହିଁ, ତାର ସମସ୍ୟା ତାର ନାମ ଭାବରେ ପରିଣତ ହୋଇଛି। ତାର ସମସ୍ୟା ଏଠି ଆମେ ଦେଖୁଛୁ ତାର ନାଁ ଭାବରେ ପରିଚିତ ଅଟେ। ସେଇ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଯୋଉଠି ସେ ସମାଜରେ ଭଲ ଭାବରେ ରହିପାରୁନଥିଲା। ଯଦି ଆମେ ଦେଖୁ, ଅନେକ ଦିନ ହେଲା ତାର ସେଇ ରକ୍ତସ୍ରାବରେ ସେ ପୀଡିତ ଅଛି। ଲେବି 15 ପର୍ବରେ ଏଇଭଳି ଲେଖାଯାଏ, ରକ୍ତସ୍ରାବ ହେଉଥିବା ବ୍ୟକ୍ତି କୁ ଅପବିତ୍ର କୁହନ୍ତି। ସେ ଯୋଉଠି ବସୁଥିବ ସେଇଠି ଅପବିତ୍ର, ଯୋଉଠି ଯାଉଥିବ ସେ ଅପବିତ୍ର।
ସେଇଥିପାଇଁ ସମାଜରେ ସେ ଚଳିବାଟା ବହୁତ କଷ୍ଟକର ଅଟେ। ତାକୁ ସମସ୍ତେ ମାନେ ସ୍ୱାଗତ କରିପାରୁନଥିବେ, ସମସ୍ତେ ତାକୁ ଗୋଟେ ଭିନ୍ନ ଚକ୍ଷୁରେ ଦେଖୁଥିବେ, ତା ସହିତ କିଏ ବସିବା ପାଇଁ ଚାହୁଁନଥିବେ, ସମାଜରୁ ନିଶ୍ଚୟ ତାକୁ ଅଲଗା କରିଥିବେ। ଏଇଭଳିଆ ଗୋଟେ ସ୍ତ୍ରୀ ଯିଏ 12 ବର୍ଷ ହେଲା ଗୋଟେ ରୋଗରେ ଯିଏ ପୀଡିତ ଅଛି, ଆଉ ତା ଲେଖାଯାଏ ସେ 12 ବର୍ଷ ହେଲା ଯେତେବେଳେ ସେଇ ରକ୍ତସ୍ରାବ ରୋଗରେ ଯେତେବେଳେ ସେ ପୀଡିତ ଅଛି, ବାଇବେଲ କୁହେ ରକ୍ତରେ ଜୀବନ ଥାଏ। ଦୁଇଟି ବିଷୟ ଆମେ ଦେଖୁ, ରକ୍ତ ତା ଦେହରୁ ଯାଉଥିଲା ଆଉ ରକ୍ତରେ ଜୀବନ ଥାଏ, ଜୀବନ ମଧ୍ୟ ଧୀରେ ଧୀରେ ଯାଉଥିଲା। ଗୋଟେ ସ୍ତ୍ରୀ ଲୋକ କେତେ ସଂଘର୍ଷମୟ ଜୀବନ ସେ କାଟୁଥିବ, ଯେତେବେଳେ ଜୀବନ ମଧ୍ୟ ତା ଆଡୁ ଧୀରେ ଧୀରେ ଯାଉଥିବ, ସେ ଭାବୁଥିବ ମୁଁ ମୃତ୍ୟୁ ଆଡକୁ ଧୀରେ ଧୀରେ ଯାଉଅଛି। କାହିଁକି ଯେତେବେଳେ ଆମମାନଙ୍କ ଜୀବନରେ ଯେତେବେଳେ ଯଦି ଆମମାନେ ଗୋଟେ ରୋଗରେ ଯେତେବେଳେ ପୀଡିତ ହେଇଥାଉ, ଗୋଟେ ଦିନ, 2 ଦିନ, 3 ଦିନ, 5 ଦିନ, ଆମମାନେ ତାପରେ ନିରାଶ ହେଇଯାଇଥାଉ। ଆମମାନେ ଭାବିବୁ କଣ ଏ ରୋଗ କଣ ମୋ ଦେହରୁ କଣ ଭଲ ହଉନି। ଆମେ ଯେତେବେଳେ ଯାଇଥାଉ ଗୋଟେ ହସ୍ପିଟାଲକୁ, ଆଉ ଯେତେବେଳେ ସେ ହସ୍ପିଟାଲ ତାଙ୍କର ଯେତେବେଳେ ସେମାନେ ଭାବନ୍ତି ଯେ ଏଇ ରୋଗ ଗୋଟେ ବଡ ରୋଗ ହେଇଛି ନା କଣ, ଏହା ଆମର କଣ୍ଟ୍ରୋଲରେ ନାହିଁ, ଯେତେବେଳେ ସେ ରେଫର କରିଦିଏ ଆମେ ସେତେବେଳେ ଡରି ଯାଇଥାଉ, ପ୍ରଭୁ ମୁଁ କଣ କରିବି, ଏତେ ଦିନ ହେଲାଣି ପ୍ରଭୁ ସେ ରୋଗ ମୋର ଭଲ ହଉନି। ଆଉ ଯେତେବେଳେ ଆମମାନେ ଯାଇଥାଉ, ଯେତେବେଳେ ଆମମାନଙ୍କର ଟେଷ୍ଟ କରାଯାଏ, ସେ ଟେଷ୍ଟ ରିପୋର୍ଟ ପାଇଁ ଆମେ ମାନେ ଆମମାନଙ୍କ ଜୀବନରେ ଯେତେବେଳେ ଲାଗେ ଆମେ ବହୁତ ଅଶାନ୍ତିରେ ଅଛୁ। ଯେତେବେଳେ ଜଣେ ଭଲ କଥା କହିଲେ ବି ତା ଖରାପ ଭଳି ଲାଗେ। କେତେ ବି ଲୋକମାନେ ଆମମାନଙ୍କୁ ସାନ୍ତ୍ୱନା ଦେଲେ ମଧ୍ୟ ତା ଆମମାନଙ୍କୁ ସେତେବେଳେ ଆମମାନେ ତାକୁ ଗ୍ରହଣ କରିପାରିନଥାଉ। ସେ ସମୟରେ ଗୋଟେ ଛୋଟ ରୋଗ ବି ଯେତେବେଳେ ଲାଗେ କି ଜୀବନରେ ଇଏ ସବୁଠୁ ବଡ ଭୂମିକା ମୋ ଜୀବନରେ ନେଇଛି। ସେଇଭଳିଆ ବିଷୟ ଯେତେବେଳେ ସ୍ତ୍ରୀ ଲୋକ 12 ବର୍ଷ ହେଲା ଗୋଟେ ରୋଗରେ ପୀଡିତ ଅଛି, କେତେ ସମସ୍ୟାରେ ଅଛି, ସମାଜରେ ତା ସହିତ ଭଲରେ କିଏ ମିଶୁ ନଥିବେ, ତାକୁ ଅଲଗା ରଖିଥିବେ, ତଥାପି ସେ ସ୍ତ୍ରୀ ଲୋକ 12 ବର୍ଷ କାଳ ଯେତେବେଳେ ସମାଜ ତାଠାରୁ ନିଶ୍ଚୟ ତାକୁ ଅଲଗା କରିଥିବ, ଯେହେତୁ ଅପବିତ୍ର ଅଟେ, ଆଉ ଯେତେବେଳେ ରକ୍ତ ବାହାରୁଛି ଆଉ ସେ ଜୀବନ ମଧ୍ୟ ତାଠାରୁ ଧୀରେ ଧୀରେ ଯାଉଅଛି, କିନ୍ତୁ ସେ ସ୍ତ୍ରୀ ଲୋକ ସେ ଜାଣିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ସେ କେଉଁଠାରୁ ତ ଶୁଣିଅଛି, ଆଉ ଲେଖାଯାଏ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆଉ ଯେତେବେଳେ ସେ ଶୁଣିଛି ତା ଦ୍ୱାରା ଗୋଟେ ବିଶ୍ୱାସ ଜାତ ହୋଇଛି। ଆଉ ସେ ଯେତେବେଳେ ସେ କେଉଁଟାକୁ କେବେ ହେଲେ ଯାଇପାରିନଥିବ, କାହିଁକି ତା ପାଇଁ ଅନେକ ପ୍ରତିବନ୍ଧକ ଲାଗିଥିବ ସମାଜରେ, ଯେହେତୁ ସେ ଗୋଟେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ। ଲେଖାଯାଏ ସେ ସର୍ବସ୍ୱ ବ୍ୟୟ କରିଥିଲେ ମଧ୍ୟ ସେ ଭଲ ହୋଇନଥିଲା। ଅନେକ ସେ ସବୁ କିଛି ତାର ଟଙ୍କା ସାରିଥିବ, ଯଦି ପ୍ରପର୍ଟି କିଛି ଥିବ ତାକୁ ମଧ୍ୟ ସେ ବିକିକି ନିଶ୍ଚୟ ଖର୍ଚ୍ଚ କରିଥିବ। ସେ ସମୟରେ ସେ ସୁସ୍ଥତା ପାଇଁ ନିଶ୍ଚୟ ଚାହିଁଥିବ, କିନ୍ତୁ ସୁସ୍ଥତା ପାଇନଥିବ। କେତେ ସଂଘର୍ଷମୟ ଜୀବନ। ଯେତେବେଳେ 12 ବର୍ଷ ମାନେ ଏହା ବହୁତ ଗୋଟେ ବିଚଳିତ କରେ। ଆମମାନେ ବେଳେ ବେଳେ 5 ଦିନ, 10 ଦିନ, ମାସେ ଯାଏ ଯଦି ଆମମାନେ ଗୋଟେ ରୋଗରୁ ଠିକ ହଉନୁ, ତା ବହୁତ ଆମକୁ ବିଚଳିତ କରେ। ବେଳେ ବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ତା ଡିଷ୍ଟର୍ବାନ୍ସ କରିଦିଏ, ପାରିବାରିକ ଜୀବନକୁ ମଧ୍ୟ ତା ଡିଷ୍ଟର୍ବାନ୍ସ କରିଦିଏ। ଆମମାନେ ଯୋଉ ସ୍ଥାନରେ ରହୁଛୁ ସେଇଠି ଶାନ୍ତିରେ ଆମେ କେବେ ରହିପାରିନଥାଉ। ଯେତେବେଳେ ଆମମାନେ ଗୋଟେ ଦୀର୍ଘ ଦିନ ଗୋଟେ ରୋଗରୁ ଆମେ ଯେତେବେଳେ ସୁସ୍ଥତା ପାଇନଥାଉ, କେତେ ବି ଆମମାନଙ୍କୁ ଜଣେ ଶାନ୍ତିଜନକ ବାକ୍ୟ କହିଥିଲେ ମଧ୍ୟ ଆମମାନେ ସବୁବେଳେ ଅଶାନ୍ତିରେ ଜୀବନ କାଟିଥାଉ, କେବେ ପ୍ରଭୁ ମୁଁ ଏ ରୋଗରୁ ଠିକ ହେବି। କିନ୍ତୁ ସେ ପ୍ରଦର ରୋଗଗ୍ରସ୍ତର ସ୍ତ୍ରୀ ସେ ବିଶ୍ୱାସର ସହିତ ସେ ଦିନକୁ ଅପେକ୍ଷା କରିଛି। ପ୍ରଭୁ ଯେତେବେଳେ ସେଇ ଶିଷ୍ୟମାନଙ୍କ ସହିତ ଯେତେବେଳେ ଯାଉଅଛନ୍ତି, ଆଉ ସେ ସ୍ତ୍ରୀ ଜାଣିଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ସୁସ୍ଥ କରିବା, ସେ ହିଁ ସୁସ୍ଥ କରନ୍ତି। ଆଉ ଯେତେବେଳେ ସେ ଜାଣିଲା ଯେ ସେ ଜାଗା ଦେଇକି ଯାଉଛନ୍ତି, ଆଉ ସେ ରହିପାରିଲାନି। ସେ ଧୀରେ ଧୀରେ ସେତେବେଳେ ସେ ଘରୁ ବାହାରୁଛି। 12 ବର୍ଷ କାଳ ଯେତେବେଳେ ଜଣେ ରୋଗରେ ଯେତେବେଳେ ପୀଡିତ ଅଛି, ସେ ଚାହୁଁଥିଲା ସେ ଦିନକୁ, ଯୋଉ ଦିନ ମୁଁ ସୁସ୍ଥତା ପାଇବି। ଆଉ ସେଇ ଦିନ ସେ କଣ ହେଇଛି, ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଦେଖିଲା, ଆଉ ସେ ନିଜକୁ ଅଟକେଇ ପାରିଲାନି। କେତେ ବି ପ୍ରତିବନ୍ଧକ ଥିବ, ଅପବିତ୍ର ତାକୁ ଲୋକମାନେ କହୁଥିବେ ତୁ ଏ ଜାଗାକୁ ଆସିପାରିବୁନୁ, କିନ୍ତୁ ସେ ସବୁ କିଛି ସେ ପ୍ରତିବନ୍ଧକ ଛାଡିକି ସେ ଯାଉଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୂରରୁ ସେ ନିଶ୍ଚୟ ଦେଖୁଥିବ ଯେ ଲୋକମାନେ ମାଡି ପଡୁଛନ୍ତି, ସେ ଜାଗାରେ ଲେଖାଯାଏ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ମାଡି ପଡୁଥିଲେ, କିନ୍ତୁ ତଥାପି ସେ ସବୁ କିଛି ସେ ନ ମାନି ଯାଇକି ତାଙ୍କର ସେଇ ବସ୍ତ୍ରର ଝୁମ୍ପା ଛୁଇଁଲା ବୋଲି ଲେଖାଯାଏ। ଆଉ ଇଂଲିଶରେ ଲେଖାଯାଏ, "He She touched the edge of the garment ବୋଲି ଲେଖାଯାଏ। ଆଉ ଯେତେବେଳେ ସେ ଛୁଉଁଛି, ସେତେବେଳେ ସେ ସୁସ୍ଥତା ପାଉଛି। ଆଉ ତା ମାନେ ଯେତେବେଳେ ପଢିଲୁ, ସେଇ ଗଣନା ପୁସ୍ତକ 15 ପର୍ବରେ ଏଇଭଳିଆ ଲେଖାଯାଏ, ଯୋଉ 37ରୁ 41, ସେ ବସ୍ତ୍ର ପିନ୍ଧିଥିଲେ। ଆଉ ସେତେବେଳେ ଯୋଉ ବସ୍ତ୍ର ପିନ୍ଧନ୍ତି ଟଲିତ, ତା ଝାଲର ଉପରେ ନୀଳ ସୂତ୍ର, ଆଉ ତା ବାକ୍ୟ ସଦାପ୍ରଭୁଙ୍କର ଯାହା ସମସ୍ତ ଆଜ୍ଞା ଥାଏ ତାକୁ ସ୍ମରଣ କରିକି ପାଳନ କରାଯାଏ। ତାପରେ ଯୋଉ ନୀଳ ସୂତ୍ର ଦିଆଯାଇଥାଏ, ଆଉ ଯେତେବେଳେ ସେ ଛୁଉଁଛି ସେତେବେଳେ ସେ ସୁସ୍ଥତା ପାଉଛି। ସେଇ ଯୋଉ ନୀଳ ସୂତ୍ର ଦିଆଯାଇଛି ତା ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ଥାଏ ଯାହାକୁ ସ୍ମରଣ କରି ପାଳନ କରାଯାଏ। ଆଜି ମଧ୍ୟ ଆମମାନେ, ମୁଁ କହିବା ପାଇଁ ଚାହେଁ, ଏ ନୂତନ ବର୍ଷରେ ଆମମାନେ ମଧ୍ୟ ସେ ବାକ୍ୟକୁ ଆଜି ଆମମାନଙ୍କୁ ଧରିବାକୁ ହବ। ସେ ବାକ୍ୟରେ ଯୋଉ ସମସ୍ତ ଆଜ୍ଞା ଅଛି ତାକୁ ସ୍ମରଣ କରି ଆମମାନଙ୍କୁ ମଧ୍ୟ ପାଳନ କରିବାର ଅଛି। ସଦାପ୍ରଭୁ ଯୋଉ ଆଜ୍ଞା ଦେଇଅଛନ୍ତି, ଯଦି ତାକୁ ମାନିବା ଆଉ ତାକୁ ଯଦି ସ୍ମରଣ କରିକି ଯଦି ଆମମାନେ ପାଳନ କରିବା, ନିଶ୍ଚୟ ଆମମାନେ ସୁସ୍ଥତା ପାଇବା। ହାଲେଲୁୟା। ପ୍ରଭୁ ସାହାଯ୍ୟ କରନ୍ତୁ ଏ ଦିନ ମାନଙ୍କରେ। କେତେ ବି ଆମମାନଙ୍କର ସେଇ ରୋଗ ଥାଉ, ଯୋଉ ଆମମାନେ ସୁସ୍ଥତା ଆଜି ପାଇନୁ, ଆମମାନଙ୍କୁ ଲାଗେ ଯେ ଆମମାନେ କେବେ ପାଇପାରିବୁନୁ, କିନ୍ତୁ ଯେତେବେଳେ ଆମମାନେ ସେଇ ନୀଳ ଶତ୍ରୁ, ନୀଳ ଯୋଉ ସୂତ୍ର, ଯାହା ସଦାପ୍ରଭୁଙ୍କର ଯୋଉ ଆଜ୍ଞା ଥାଏ ଯାହାକୁ ସ୍ମରଣ କରିକି ପାଳନ କରାଯାଏ, ତାକୁ ଯଦି ଆମମାନେ ଧରିବା, ନିଶ୍ଚୟ ଆମମାନେ ସୁସ୍ଥତା ପାଇବା। ପ୍ରଭୁ ସାହାଯ୍ୟ କରନ୍ତୁ ଏଇ ଦିନ ମାନଙ୍କରେ। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯଦି ମୋ ଜୀବନରେ ମଧ୍ୟ କୁହେ, ମୁଁ ବି ଗୋଟେ ଦିନ ଏମିତି ଆସିଥିଲା, ମୁଁ ଭାବିଲି ମୁଁ କେବେ ସୁସ୍ଥତା ପାଇପାରିବିନି। 2015 ମସିହାରେ ଯେତେବେଳେ 2013ରୁ ମଧ୍ୟ ମୁଁ ଗୋଟେ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲି, ଯେତେବେଳେ ମୋ ପାଟିରେ ମଧ୍ୟ ଗୋଟେ ହ୍ୱାଇଟ ସ୍ପଟ ହେଇଥିଲା, କିଛିଟା ଅଭ୍ୟାସ ଥିଲା ମୋର। ଆଉ ଯେତେବେଳେ ସେଇ ସ୍ପଟ ଟା ମଧ୍ୟ ଦିନକୁ ଦିନ ବଢୁଥିଲା, ଗୋଟେ ହ୍ୱାଇଟ ସ୍ପଟ। ଆଉ ଯେତେବେଳେ ମୁଁ ଡକ୍ଟରକୁ ଦେଖାଏ, ସେତେବେଳେ ସେ ମେଡିସିନ ଦିଅନ୍ତି, କିନ୍ତୁ ତା ଭଲ ହୁଏନି। ତା ଦିନ ପରେ ଦିନ, ମାସ ପରେ ମାସ, 2 ମାସ, 3 ମାସ, 4 ମାସ, 5 ମାସ, ଏମିତି ହେଇକି ବର୍ଷେ ପଳେଇଲା। ଆଉ ବର୍ଷେ ପରେ ଯେତେବେଳେ ମୁଁ ପୁଣି ଦେଖେଇଲି, ସେ ହ୍ୱାଇଟ ଯେତେବେଳେ ସେ ହାତ ମାରେ ସେଥିରେ ମତେ କିଛି ସେନ୍ସେସନ ଲାଗେନି ପାଟି ଭିତରେ। ଆଉ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲି, ସେ କହୁଛନ୍ତି ତୁମକୁ ବାୟୋପ୍ସି କରିବାକୁ ପଡିବ। ଏହା ମୋ ଜୀବନର ସତ୍ୟ ଘଟଣା ଅଟେ। ଆଉ ସେତେବେଳେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ବିଶ୍ୱାସ କରୁନଥିଲି, ବାଇବେଲ ମଧ୍ୟ ମୁଁ ପଢୁନଥିଲି। 2015 ପୂର୍ବରୁ କେବଳ ଯଦି ମୁଁ ଚର୍ଚ୍ଚ ଯାଏ ତାହେଲେ ଡିସେମ୍ବର 25। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ମତେ ଇଚ୍ଛା ନଥିଲା, କାହିଁକି ମୁଁ ମୋର ପାଠ ପଢା କ୍ଷେତ୍ରରେ ହିଁ ମୁଁ ଭାବୁଥିଲି ୟାଠାରୁ ଆଉ ବଡ ବିଷୟ କିଛି ନାହିଁ। କିନ୍ତୁ ଯେତେବେଳେ ଏଇଭଳିଆ ପରିସ୍ଥିତି ଆସିଲା, ଯେତେବେଳେ ଏଇ ପରିସ୍ଥିତି ହିଁ ପ୍ରଭୁ ଆଣନ୍ତି ଆମମାନଙ୍କ ଜୀବନରେ, ଯେତେବେଳେ ଆମମାନେ ବିଶ୍ୱାସ କରିବୁ ଯେ ସୁସ୍ଥତା କେବଳ ତାଙ୍କଠାରୁ ହିଁ ଆସେ। ଆଉ ଯେତେବେଳେ କଣ ହେଇଛି, ସେ ହ୍ୱାଇଟ ସ୍ପଟଟା ଯେତେବେଳେ ମୋର ଭଲ ହେଲାନି, ସେତେବେଳେ ଏଇ ଯୋଉ ଡେଣ୍ଟିଷ୍ଟ ଅଛନ୍ତି ମୋର ସାଙ୍ଗ ଯିଏ, ମାନେ ଯିଏ ଚିହ୍ନା ଭାବରେ ଜଣାଯାଆନ୍ତି, ଆଉ ସେ ମଧ୍ୟ ଯେତେବେଳେ ଦେଖିଲେ କହିଲେ ଏହା ବହୁତ ଦିନ ହେଇଯାଇଛି, ଏହା ନିଶ୍ଚୟ। ନାଲକୋ ହସ୍ପିଟାଲରେ ମଧ୍ୟ ମୁଁ ଦେଖେଇଥିଲି 2015ରେ, ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଥିଲେ ଆଉ ଜଣେ ସର୍ଜନ ମଧ୍ୟ ଥିଲେ, ଯିଏକି କାହିଁକି ସେଇଠି ଜଣେ HR manager ବି ଆମର ଯିଏ ମିସେସ ର ସାଙ୍ଗ ଥିଲେ, ସେଇଠି ରହୁଥିଲେ HL ନାଲକୋରେ। ତ ସେଇଠି ଯାଇଥିଲୁ ଆମେ ଦେଖିବା ପାଇଁ। ତ ସେ ବି ମଧ୍ୟ କହିଲେ ଯେ ବାୟୋପ୍ସି କରିବାକୁ ପଡିବ। ଆଉ ଯେତେବେଳେ ବାୟୋପ୍ସି ନା ମୁଁ ଶୁଣିଲି, ସେତେବେଳେ ମତେ ରାତିରେ ଆଉ ନିଦ ହେଲାନି। ଆମେ ପରିବାର ଯାଇଥିଲୁ ଦେଖିବା ପାଇଁ ଯେ କାହିଁକି 2 ବର୍ଷ ହେଲାଣି ସୁସ୍ଥତା ହଉନି, ଏତେ ମେଡିସିନ ଖାଇଥିଲେ, ଏତିକି ଏତେ କିଛି ସବୁ କିଛି ବ୍ୟୟ କରିଥିଲେ ମଧ୍ୟ କାହିଁକି ସୁସ୍ଥତା ମୁଁ ପାଉନି। କିନ୍ତୁ କେତେଟା ଅଭ୍ୟାସ ଥିଲା, ମୁଁ ତାକୁ ଛାଡି ପାରୁନଥିଲି। ସେ ରାତି ଯେମିତି ଲାଗିଲା ଯେ ସବୁଠୁ ଅନ୍ଧକାରମୟ ରାତି, ପ୍ରଭୁ ଏ ରାତି କାହା ଜୀବନରେ ନ ଆସୁ। ମୁଁ ପ୍ରଭୁଙ୍କୁ ଜାଣିବା ପାଇଁ କେବେ ଚେଷ୍ଟା କରିନଥିଲି, କିନ୍ତୁ ଯେତେବେଳେ ସେ କହିଲେ ଯେ ତୁମକୁ ବାୟୋପ୍ସି କରିବାକୁ ପଡିବ, ଆଉ ହେଇପାରେ ଇଏ ଲିକୋପ୍ଲାକିଆ ବୋଲି କୁହନ୍ତି ତାକୁ, ହ୍ୱାଇଟ ସ୍ପଟ, କ୍ୟାନ୍ସରର ପ୍ରିଲିମିନାରୀ ଷ୍ଟେଜ। ଆଉ ଯେତେବେଳେ ମୁଁ ତା ଶୁଣିଲି, ସେତେବେଳେ ମତେ ଲାଗିଲା ଯେ ପ୍ରଭୁ ତୁମେ ଏତେ ବଢିଆ ଚାକିରି ଦେଲ, ଏତେ ସବୁ କିଛି ବିଷୟ ଦେଲ, ମୁଁ ହିଁ ତୁମ ପଥରେ ଚାଲିନି, ଆଉ ଯଦି ତୁମେ ସତ୍ୟ ଅଟ ତାହେଲେ ପ୍ରଭୁ ତୁମେ ସୁସ୍ଥତା କର। ଆଉ ସେଇ ଦିନର ରାତି ଯେତେବେଳେ ପବିତ୍ର ଆତ୍ମାଙ୍କ ସହିତ ମୋର ଗୋଟେ ହେଭି ଏନକାଉଣ୍ଟର ହେଲା ସେଦିନ ରାତିରେ, ଆଉ ସେଇଦିନ ହିଁ ମୋର ଜୀବନ ଚେଞ୍ଜ ହେଲା। ମୁଁ ଜାଣିନି ସେ ହ୍ୱାଇଟ ସ୍ପଟଟା। ତାପରେ ଯେତେବେଳେ ପ୍ରଭୁଙ୍କ ପାଇଁ ମୁଁ ସାକ୍ଷୀ ହେବା ପାଇଁ ଆରମ୍ଭ କଲି, ତା ପରଦିନଠୁ କିଛି ଜାଣିନଥିଲି ବାଇବେଲ ବିଷୟରେ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଯେତେବେଳେ ଆଗେଇଲେ ମତେ, ଆଉ ଯେତେବେଳେ ମୁଁ ଆରମ୍ଭ କଲି ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ, ତାପରେ ଏମିତି ଗୋଟେ ଦିନ ମୋର ମନ ପଡିଲା ସେ ହ୍ୱାଇଟ ସ୍ପଟ, ଆଉ ଯେତେବେଳେ ଦେଖୁଛି ସେ ସ୍ପଟ ଆଉ ନାହିଁ ମୋ ପାଟି ଭିତରେ। ପ୍ରଭୁ ସୁସ୍ଥତା କରିବା ପରମେଶ୍ୱର ଅଟନ୍ତି।
Praise the Lord.
ଏଇଭଳିଆ ବିଷୟ ଯୋଉ ବିଷୟ ଆମେ କେବେ ଭାବିନଥିବୁ, ବେଳେ ବେଳେ ଅଦ୍ଭୁତ ଲାଗେ, କିନ୍ତୁ ସେ ହିଁ ସୁସ୍ଥତା କରିବା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ଠାରୁ ବେଳେ ବେଳେ ଆମମାନେ ଦୂରକୁ ଚାଲି ଯାଇଥାଉ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଆମେ ଫେରୁ, ଯେତେବେଳେ ବିଶ୍ୱାସ କରୁ, ସେତେବେଳେ ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଏଇଭଳିଆ ପ୍ରକାରେ ପ୍ରଭୁଙ୍କ ସେବା କରିବି, ଏଇଭଳିଆ ଭାବରେ ପ୍ରଭୁଙ୍କ ମତେ ଆଗେଇ ନେବେ ଏଇ ଦିନ ମାନଙ୍କରେ। ପ୍ରଭୁ ସାହାଯ୍ୟ କରନ୍ତୁ। ଯେତେବେଳେ 12 ବର୍ଷର ସେଇ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଯେତେବେଳେ ସେ ସ୍ପର୍ଶ କରୁଛି, ଆଉ ଯେତେବେଳେ ତାଙ୍କ ଝୁମ୍ପା ସେ ପାଇଲା, ସେତେବେଳେ ସେ ସୁସ୍ଥତା ପାଇଲା। ଲେଖାଯାଏ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କହୁଛନ୍ତି ଦୁଇଟି ବିଷୟ। ଯେତେବେଳେ ତାର ଦୁଇଟି ସମସ୍ୟା ଥିଲା, ପ୍ରଥମ କଥା ତାର ରକ୍ତ ଯେତେବେଳେ ବାହାରୁଥିଲା, ଆଉ ସେ ରକ୍ତରେ ଜୀବନ ଥାଏ, ରକ୍ତ ଯେତେବେଳେ ବାହାରେ ଆଉ ଜୀବନ ମଧ୍ୟ ତା ଦେହରୁ ଯେତେବେଳେ ଯାଉଥିଲା ଧୀରେ ଧୀରେ, ସେ ଭାବୁଥିବ ଯେ ମୁଁ ନିଶ୍ଚୟ ମୋର ସେ ମୃତ୍ୟୁ ଆଡକୁ ଯାଉଛି। ଯେତେବେଳେ ଏଇ ଦୁଇଟା ସମସ୍ୟା ଯେତେବେଳେ ତା ଜୀବନରେ ଦେଖାଯାଉଛି, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କହୁଛନ୍ତି ତୁ ଶାନ୍ତିରେ ଯା। ତାକୁ ସୁସ୍ଥତା କଲେ। ମାର୍କ ତାର 5 ପର୍ବ 34 ପଦରେ ଯଦି ଆପଣ ପଢିବେ, ସେଇଠି ଏଭଳି ଲେଖାଯାଏ, ତୁ ଶାନ୍ତିରେ ଯା ଆଉ ଏଇ ରୋଗରୁ ତୁ ଆରୋଗ୍ୟ ପ୍ରାପ୍ତ ହ ବୋଲି ସେ କହୁଛନ୍ତି। ଶାନ୍ତିରେ ଯା। ସେ ଜାଣିଛନ୍ତି ଯେତେବେଳେ ଜଣେ ରୋଗରେ ଯେତେବେଳେ ପଡିଥାଏ, ସେତେବେଳେ ଜଣେ ଅଶାନ୍ତିରେ ଥିବ, ସେଇଥିପାଇଁ ସେ କହୁଛନ୍ତି ତୁ ଶାନ୍ତିରେ ଯା। ଆଉ ତାକୁ ସେ ଯେତେବେଳେ ସମସ୍ତ ପ୍ରକାର ତାକୁ ସେଇ ରୋଗରୁ ମଧ୍ୟ ତାକୁ ଆରୋଗ୍ୟ ପ୍ରଦାନ କରୁଛନ୍ତି। ଆଜି ମଧ୍ୟ ଆମମାନେ ଯେତେବେଳେ ସେ ଲେଖାଯାଏ ତାଙ୍କର ବସ୍ତ୍ରର ସେଇ ଯୋଉ ଝୁମ୍ପା ଛୁଇଁଲା, ତା ଯୋଉ ବସ୍ତ୍ର ଯାହା ଝାଲର ଉପରେ ନୀଳ ସତ୍ର ସଦୃଶ, ତା ବାକ୍ୟ ଯାହା ସଦାପ୍ରଭୁଙ୍କର ଯାହା ସମସ୍ତ ଆଜ୍ଞା ଥାଏ, ତାକୁ ଯେତେବେଳେ ଆମେ ସ୍ମରଣ କରିକି ଯେତେବେଳେ ପାଳନ କରୁ, ସେତେବେଳେ ମଧ୍ୟ ଯାହା ବି ରୋଗ ଥାଏ, ଯାହା ବି ବ୍ୟାଧି ଥାଏ, ସେ ସବୁରୁ ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ତାଙ୍କର ବାକ୍ୟ ଯିଏ ମାନେ, ତାଙ୍କର ବାକ୍ୟର ଆଦେଶକୁ ଯିଏ ଗ୍ରହଣ କରେ, ଯିଏ ସ୍ମରଣ କରିକି ପାଳନ କରେ, ସେ ଯକ୍ଷ୍ମା ହଉ ସେ ଜ୍ୱର ହଉ, ଯେତେବେଳେ ଦ୍ୱିତୀୟ ଗଣ 28 ଆମେ ପଢୁ, ସେଇଠି ଏଇଭଳିଆ ଲେଖାଯାଏ ଯକ୍ଷ୍ମ କି ଜ୍ୱର ମଧ୍ୟ ହବ ନାହିଁ। କିନ୍ତୁ ଯେତେବେଳେ ତାକୁ ଆମେ ନ ମାନୁ, 28 ପର୍ବ 35 ପଦରେ ଏଇଭଳିଆ ଲେଖାଯାଏ, ସୁସ୍ଥତା ଆମମାନେ କେବେ ହେଲେ ହେଇପାରିବାନି। ଯେତେବେଳେ ତାଙ୍କର ଆଜ୍ଞା ସକଳ, ତାଙ୍କର ବିଧି ସକଳ ଯେତେବେଳେ ଆମେ ମାନିବାନି, ତାହେଲେ ଆମମାନେ ମଧ୍ୟ କେବେ ହେଲେ ସୁସ୍ଥତା ପାଇପାରିବାନି। ଆଉ ଯେତେବେଳେ ଆମମାନେ ମାନୁ, ସେତେବେଳେ ସେ ଆମମାନଙ୍କୁ ସୁସ୍ଥ ଦିଅନ୍ତି। ଏ ସ୍ତ୍ରୀ ଲୋକ କେତେ ବି ଅଶାନ୍ତିରେ ଥିବ, ତାକୁ କହୁଛନ୍ତି ତୁ ଶାନ୍ତିରେ ଯା। ଯୋଉ ଶାନ୍ତି ସେ ଦଉଛନ୍ତି, ତାଙ୍କ ନାଁ ହଉଛି ସଦାପ୍ରଭୁଙ୍କର ଆଉ ଗୋଟେ ନାଁ ହଉଛି ଜିହୋବା ସାଲୋମ, ଯାହା ମାନେ ହଉଛି God is our peace। ସେ ହଉଛନ୍ତି ଆମମାନଙ୍କର ସାନ୍ତ୍ୱନାକାରୀ, ଯିଏ ଆମମାନଙ୍କୁ ଶାନ୍ତି ଦିଅନ୍ତି। ସେ ଯୋହନ 14 ପର୍ବ 27 ପଦ ମଧ୍ୟ କୁହନ୍ତି, ମୁଁ ନିଜର ଶାନ୍ତି ତୁମକୁ ଦାନ କରିକି ଯାଉଛି, ଏ ଜଗତର ଶାନ୍ତି ତୁମକୁ ଦେଇପାରିବନି, ଏ ଜଗତ ତୁମକୁ ଶାନ୍ତି ଦେଇପାରିବନି। ଅଶାନ୍ତିକର ପରିସ୍ଥିତିରେ ଥିଲେ ମଧ୍ୟ, ରୋଗରେ ଥିଲେ ମଧ୍ୟ ଏ ଶାନ୍ତି ତୁମମାନଙ୍କୁ ଦେଇପାରିବନି ଜଗତ। ମୋ ନିଜ ଶାନ୍ତି ମୁଁ ତୁମମାନଙ୍କୁ ଦାନ କରିକି ଯାଉଅଛି। ଯେତେବେଳେ ଝଡ଼ ତୋଫାନ ହେଲା, ଲେଖାଯାଏ ସେ ଡଙ୍ଗାର ପଛପଟେ ସେ ମୁଣ୍ଡ ରଖିକି ଶୋଇଥିଲେ, ମୁଚୁଳାରେ ମୁଣ୍ଡ ରଖିକି ଶୋଇଥିଲେ। ଗୋଟେ ତୋଫାନମୟ ପରିସ୍ଥିତିରେ ଯେତେବେଳେ ସେ ପଛପଟେ ମୁଚୁଳାରେ ମୁଣ୍ଡ ଦେଇକି ଯେତେବେଳେ ସେ ଶୋଉଛନ୍ତି, ସେଇଭଳିଆ ଶାନ୍ତି ସେ ଦଉଛନ୍ତି। ଲୋକମାନେ କହୁଛନ୍ତି ହେ ଗୁରୁ, ଆମମାନେ ମଲୁ। କିନ୍ତୁ ଗୋଟେ ଝଡ ତୋଫାନ ଭଳିଆ ପରିସ୍ଥିତିରେ ମଧ୍ୟ ଯିଏ ଶାନ୍ତିରେ ଅଛନ୍ତି, ସେ ଶାନ୍ତି ଆମମାନଙ୍କୁ ସେ ଦଉଛନ୍ତି। ଆମମାନେ କେବେ ହେଲେ ଭୟ କରିବା ନାହିଁ। ସେ ଶାନ୍ତି ଆଜି ଆମମାନଙ୍କୁ ଦିଅନ୍ତି। ଆଉ ସେ ସ୍ତ୍ରୀ ଲୋକକୁ ସେ କହୁଛନ୍ତି ତୁ ଶାନ୍ତିରେ ଯା, ଆଉ ସମସ୍ତ ସେ ରୋଗରୁ ଆରୋଗ୍ୟ ପ୍ରାପ୍ତ ହବ ବୋଲି ସେ କହୁଛନ୍ତି। ଏ ଦୁଇଟି ଆଶୀର୍ବାଦ କରୁଛନ୍ତି। ଯେତେବେଳେ ଆମମାନେ ପ୍ରଭୁଙ୍କୁ ଯେତେବେଳେ ତାଙ୍କର ଆଜ୍ଞାକୁ ସ୍ମରଣ କରି ଯେତେବେଳେ ଆମମାନେ ଜୀବନରେ ଯେତେବେଳେ ଆମମାନେ ପାଳନ କରୁ, ତାଙ୍କର ଆଦେଶ ସକଳ ଯେତେବେଳେ ମାନୁ, ସେ ଆମମାନଙ୍କୁ ଯୋଉ ଶାନ୍ତି ଦେବେ ସେ ଶାନ୍ତି ଜଗତ ଦେଇପାରିବନି। ଆଉ ଅନେକ ଦିନ ହେଲା ଯଦି ଆମମାନେ ରୋଗରେ ଥିବୁ, ସେଇ ରୋଗରୁ ମଧ୍ୟ ସେ ସୁସ୍ଥତା ଦବା।
ପରମେଶ୍ୱର ଅଟନ୍ତି। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ।
Thank you Prabhudatta ଭାଇ।